ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ। ତ ଚାଲ ଆଜିକାର ନୂଆ ଭ୍ଲଗ୍ଟି ଦେଖିବା କି ଆମର ଦେଖ ଏଇଠି ମୁଁ ଅର୍ଡ଼ର କରିଥିଲି କ'ଣ ନା, ଏଇଟା ତ ଗୋଟେ ପାର୍ସଲ ଭାଇ ଯେଉଁ ଆସିଛନ୍ତି, ତ ସିଏ ସବୁ ଓପନ୍ ବକ୍ସ କରିବେ। ତ ଏଇଟା ବକ୍ସ କଲା ପରେ ମୁଁ ଏଇଟା ମଗେଇଥିଲି କ'ଣ ନା, ଏଇଟା ଦେଖିବେ, ଦେଖନ୍ତୁ ଭିଡ଼ିଓର ଫାଷ୍ଟ ଲାଷ୍ଟ ବନେଇକି ରୁହନ୍ତୁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ଲାଇକ୍ କରିବା, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଜମା ଲାଗିଲେନି। ତ ଚାଲ ଦେଖିବା, ଭିଡ଼ିଓରେ ବନେଇକି ରୁହନ୍ତୁ, ସବୁ ଜାଣିପାରିବେ ଯେଉଁଟା କ'ଣ। ଆପଣ ତ ଦେଖି ସାରିଥିବେନି, ଆଗ ଯେଉଁ ପ୍ୟାକେଜରେ ଆପଣ ଦେଖି ସାରିଥିବେନି। ତ ଏଇଟା ଖୋଲିକି ବର୍ତ୍ତମାନ ସେ ଭେରିଫାଏ ପାଇଁ ଯେଉଁ ଯେମିତି ଥାଏ ଯେ ଡେଲିଭରି ବୟ ଆସିଲା ପରେ ଯେଉଁ କେମିତି କ'ଣ ତାଙ୍କୁ କରିବେ ସବୁ ଦେଖିବେ। ତ ଦେଖି ସାରିଲା ପରେ ସେ ଯେଉଁ OTP ଫୋଟିପି ସବୁ କ'ଣ ନେବେ କିସ କରିବେ ସବୁ ଦେଖିବେ ହେଲା। ତ ଏଇଟା ଦେଖ ଅନବକ୍ସିଂ ହେଉଛି, ଅନବକ୍ସିଂ ହେଇସାରିଲା ପରେ ତାପରେ ଦେଖିବା ଚାଲ।
ବାସ୍।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଗୋ କ୍ୟାମ୍ ଡିଜିଟେକ୍ ଦେଖିବା, ସବୁ ଦେଖିଲ, ସବୁ ଇକ୍ୱିପମେଣ୍ଟ ସବୁ ଦେଇଛି କି ନାହିଁ। ହଉ ଦେଖିବା।
ଏ ବାଇକ୍ ଲଗେଇବା ପାଇଁ।
ହୁଁ।
ବାଇକ୍ ଲଗେଇବା।
ଏଟା ଗୋଟେ, ଏଇଟା ଗୋଟେ, ଏଟା ଗୋଟେ। ଆଚ୍ଛା, ବ୍ୟାଟେରୀଟା କେତେ ଦେଇଛି? 1350 mAh, ଠିକ୍ ଅଛି। ଆ ଭିତରେ ଗୋଟେ ଥିବ, ଡୁଏଲ୍ ବ୍ୟାଟେରୀ। ଏଇଟା ଟାଇପ୍ ସି ଚାର୍ଜର ନା, ଟାଇପ୍ ସି ଚାର୍ଜର।
ହୁଁ।
ଏଟା HDMI Cable.
cable.
ଏଟା ହଉଛି ହ୍ୟାଣ୍ଡ, ମାନେ ହାତର ନଗେଇକି ଭିଡ଼ିଓ କରିବ। ଆଉ ଏଟା ଟାଇପ୍ ସି ମାଇକ୍ ହେଲା। ଆଉ
ଖୋଲ ଏପଟେ।
କ୍ୟାମେରାଟା ଅନ୍ କରିବା ଦେଖିବା। ଗୋ କ୍ୟାମ୍ ଡିଜିଟେକ୍। Video start, no card,
Hello. ହଁ ସାର୍, ଏଇ ଗୋଟେ ଅପଡେଟ୍ ଥିଲା, ଭୁଲରେ ଫେଲ୍ ମାରିଦେଲି, ରିପ୍ଲେସ୍ ଲେଖିଦେଉଛି। ଲାଷ୍ଟ ଦେବି, କ୍ଲୋଜ୍ କରିକି ଆଉ ଥରେ। ହଁ।
type C. ତ ବର୍ତ୍ତମାନ ଫାଇନାଲ ଫ୍ରେଣ୍ଡ ଦେଖ କି ଆମର ଗୋ କ୍ୟାମ୍ର ଏଟା ଦେଖ, ଅନବକ୍ସିଂ ତ ଦେଖେଇଥିଲି ହେଲା। ଆ ଭିତରେ ଆଉ ଥରେ ମୁଁ ଦେଖେଇ ଦଉଛି, ଦେଖିବା। ଇଏଟା ଖୋଲିଲା, ଏ ସବୁ ଦେଇଛି, ମାନେ ତାର କେବୁଲ ଫେବୁଲ ସବୁ ଏକଦମ ଦେଇଛି ସବୁ ଚାର୍ଜିଂ ପାଇଁ।
ମେନ୍ ଜିନିଷ ଆଜି ଏଇଟା ଥିଲା ଆମର ଯେଉଁ କ୍ୟାମେରା ହେଲା, ଆଉ ଆର ବ୍ୟାଟେରୀ ହେଲା, ବ୍ୟାଟେରୀ ଦେଇଛି, ସବୁ ଇକ୍ୱିପମେଣ୍ଟ ସବୁ ରହିଛି। ତାପରେ ଏଇଠି ନେଇକି ଆସ ପାଖକୁ, ଏଇଠି ଦେଖ କ୍ୟାମେରାଟା ତାକୁ ଖୋଲିବା। ଏଇଠି ଦେଖ ହେଲା, କ୍ୟାମେରା ଏଇଠି ମାନେ ବ୍ୟାକ୍ ସାଇଡ଼୍ରେ ଡିସପ୍ଲେ ଦେଇଛି, ଆଉ ଏଠି ରହିଛି ଟାଇପ୍ ସି ଏକା ସବୁ ରହିଛି ଏଟା ହେଲା। ଆଉ ଏଠି ସବୁ ସୁଇଚ୍ ସବୁ ଦେଇଛି ସବୁ, ଏଟା ମାଇକ୍ ଦେଇଛି ହେଲା, ଏଇଟା ରହିଛି ଦେଖ ହେଲା। ତାପରେ ଆକୁ ଅନ୍ କରିବା, ଏଇଟା ଅନ୍ କରିଛୁ ହେଲା। ଏଟା ନୋ କାର୍ଡ଼ ଦେଖୁଛି, ମାନେ କାର୍ଡ଼ ନାହିଁ, ମାନେ ଚିପ୍ ପକେଇ ନାହିଁ, ପେନ୍ ଡ୍ରାଇଭ୍ ମାନେ ମାଇକ୍ରୋ SD ପଡ଼ି ନାହିଁ ହେଲା। ତ ଚାର୍ଜ ସବୁ ଅଛି, ତା ସେଟିଂ ସବୁ ଟଚ୍ ଡିସପ୍ଲେ ରହିଛି ଏଟା, ଏଇଠି ଦେଖ ହେଲା, ସବୁ ଟଚ୍ ଡିସପ୍ଲେ ରହିଛି ସବୁ। ତାପରେ ଆକୁ ଏପଟେ କେମିତି ଏଟା ତ ରହିଲା, ତାପରେ ଏଟା ଏମିତି ଆସିବ କେମିତି ନା ଏଇ ତଳ ସୁଇଚଟା ଥରେ ଟିପିଲେ ବାସ୍ ଦେଖ ଏଇପଟେ ବି ଚାଲିଲା, ଏପଟେ ବନ୍ଦ ହେଇଗଲା ଅଟୋମେଟିକ୍, ଏଇପଟେ ଚାଲିବ ହେଲା। ଏଇଠି ଦେଖ, ଏଇଠି ଦେଖ ହେଲା, ଭିଡ଼ିଓ ଚାଲିବ। ତାପରେ ଆଉ ଥରେ ଟିପିଲେ ଆସିଗଲା ଫ୍ରଣ୍ଟକୁ ହେଲା। ତ ଇଏ ତ ରହିଲା ହେଲା। ତାପରେ ଏଠି ରହିଛି ଆମର ବ୍ୟାଟେରୀ ରହିଛି ଏଠି, ଏଇଟା ଆମର ବ୍ୟାଟେରୀ ରହିଛି ୟା ଭିତରେ ଗୋଟେ ହେଲା, ଗୋଟେ ତ ବ୍ୟାଟେରୀ ଦେଇଛି ଏଟାର, ବାସ୍ ଏଇଟା ହେଉଛି ଦେଖିଲେ ହେଲା। ତାପରେ ଏଇଟା ଖୋଲିଦେବା, ଷ୍ଟିକରଟା ସବୁ ଦେଇଛି, ପୁରା ସବୁ ବାହାରିଲା ହେଲା। ଆଉ କ୍ୟାମେରା ଦେଖ କ୍ୱାଲିଟି ପୁରା ମସ୍ତ ଅଛି, ଦେଖ ଏଇଠି କ୍ୟାମେରା ହେଲା ପୁରା ମସ୍ତ କ୍ୱାଲିଟି ଅଛି। ଆଉ ଏଟା ଉପରେ ଗୋଟେ ଝରି ଅଛି, ଝରିଟା ଉଠେଇବାନି କାରଣ ସ୍କ୍ରାଚ୍ ଫ୍ରାଚ୍ ହବ, ସେଟା ରହିଲେ କିଛି ଅସୁବିଧା ହିଁ ନାହିଁ। କ୍ୟାମେରା ତ ଆମର ଦରକାର ଥିଲା, କ୍ୟାମେରା ଉପରେ ଉଠେଇଲି। ତ ଏଟାର ପେନ୍ ଡ୍ରାଇଭ୍ ଏକା ପକେଇବା, ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ପେନ୍ ଡ୍ରାଇଭ୍ ପକେଇ ସାରିଲା ପରେ ତାପରେ କି ଆକୁ ପୁରା ସଠିକ୍ ଭାବରେ ଚଲେଇବା ହେଲା, ଦେଖିବା। ତ ସେଇ ପର୍ଯ୍ୟନ୍ତ ମୁଁ ସୁଇଚ୍ ଅଫ୍ କରିଦେଉଛି, ଦେଖ ସୁଇଚ୍ ଅଫ୍ ବି ହେଇଗଲା ହେଲା। ତ ଏଟା କଭର ଭିତରେ ମୁଁ ଦେଇଦେଉଛି, ଏଟା ରହିଛି ୱାଟର ପ୍ରୁଫ୍ କଭର, ମାନେ ଏଟା ପାଣି ଫାଣି କିଛି ପଶିବନି, ଆରାମସେ ବର୍ଷା ଦିନ ହେଲେ ବି ଭିଡ଼ିଓ ସୁଟ୍ କରିହେବ ହେଲା। ଏଟା ପୁରା ସେଟ୍ ହେଇଗଲା ହେଲା। ହେଇଗଲା। ତାହେଲେ ବର୍ତ୍ତମାନ ପାଇଁ ଫ୍ରେଶ୍ ହେବା, ଫ୍ରେଶ୍ ହେଇସାରିଲା ପରେ ତାପରେ ଦେଖିବା ରିଭ୍ୟୁ ଟୋଟାଲ। ବନ୍ଦ କରିଦିଅ, ବନ୍ଦ କରିଦିଅ। ତ ବର୍ତ୍ତମାନ ଦେଖ ଆମର ଏଇଠି ଦେଖ ଚିପ୍ ଗୋଟେ ଅଛି ମୋ ପାଖରେ 32 GB ହେଲା, ସାମସଙ୍ଗରେ ଦେଖ 32 GB ଗୋଟେ ଅଛି ଏଇଟା ଦେଖ ହେଲା, 32 GBଟା ଏଇଟା ପକେଇବା। ତ ମୁଁ ଭାବିଲି ଏକାଥରେ ଭିଡ଼ିଓ କରିବାର ଠିକ୍ ହବ ହେଲା। ତ ଚାଲ ଫଟାଫଟ ଆମେ ବର୍ତ୍ତମାନ ଚିପ୍ ପକେଇବା ହେଲା, ଚିପ୍ ପକେଇ ଦେଇକି ତାପରେ ଦେଖିବା। ଏଇଟା ଦେଖ, ଏଇଟା ତ ରହିଛି ଏଇଠି ହେଲା, ସ୍ଲଟ୍ଟା କେବେଟେ ରହିଛି, ବାସ୍ ହେଇଗଲା। ଦେଖିବା ଖୋଲିବା, ସାଉଣ୍ଡ ବି ଦେଖ କର, ହଁ ହେଇଛି ହେଇଛି ହେଇଛି। ଏଠି ଚିପ୍ ବି ଦେଖ ଲାଗିଛି, ସବୁ ହେଇଛି ହେଲା, ଚାଲିବ କ'ଣ ହେଲା, ସବୁ ଠିକଠାକ ହେଇଗଲା, ଚିପ୍ ବି ପଡ଼ିଗଲା। ତାପରେ ତ ଆପରେ ସବୁ ନେକ୍ସଟ ତାପରେ ବ୍ଲଗ୍ ଭିଡ଼ିଓ ବନାଯିବ ଏଇଟାରେ ହେଲା। ତାପରେ ଏଡ଼ିଟିଂ ପାଇଁ ମୋବାଇଲ ରହିଛି ହେଲା, ରହିବ। ତ ଭଲ ଲାଗିଲା, ଖୁସି ବି ତ ଲାଗୁଛି, ଯାହା ଗୋଟେ କ୍ୟାମେରା ଗୋଟେ ମୁଁ କରିପାରିଲି ବ୍ଲଗ୍ ଭିଡ଼ିଓ ପାଇଁ, ଯାହା ବି ହଉ ହେଲା। ଆଉ ଚାଲ ବର୍ତ୍ତମାନ ପାଇଁ ଫ୍ରେଶ୍ ହେବା, ଫ୍ରେଶ୍ ହେଲା ପରେ ତାପରେ ଏଇଟାରେ ହିଁ ଭିଡ଼ିଓ ସୁଟ୍ କରିବା କ୍ୟାମେରାରେ ହେଲା। ଚିପ୍ ତ ପଡ଼ିଗଲା, ତ ଚାଲ ଆଉ ଯେଉଁ ଶୀଘ୍ର ଶୀଘ୍ର ସବୁ ଫ୍ରେଶ୍ ହେଇଯାଇଛି, ତାପରେ ଭିଡ଼ିଓ ସୁଟ୍ କରିବା କ୍ୟାମେରାରେ, କ୍ୟାମେରା ସୁଟ୍ କରିସାରିଲା ଦେଖିବା।
ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍ ଦେଖ କି ଆମର ବର୍ତ୍ତମାନ ଆମର ଏଠି ମୋନାଲି ବସିଛନ୍ତି, ତାପରେ ଏଠି ମା ଠିଆ। ତାପରେ ଏଠି ଚିକେନ୍ ଏକା ସବୁ ରହିଛି ଏଇଠି ଦେଖ ହେଲା, ଅଣ୍ଡା ବି ରହିଛି ସବୁ, ଚିକେନ୍ ପକୋଡ଼ା, ଚିକେନ୍ ଚିଲି କିସ ହବ କିଛି ନାହିଁ। ଆଉ କଲିଜା ଆଉ ତା ଚିକେନ୍ ସ୍କିନ୍ ସବୁ ନେଇକି ଆସିଥିଲି ହେଲା। ତ ଯାହା ଯେମିତି ହବ କିଛି ନାହିଁ ଦେଖିବା ହେଲା।
ତ ଚାଲ ହେଲା ବେଳେ ଦେଖିବା। ଚାଲ, ସେ ପର୍ଯ୍ୟନ୍ତ ଭିଡ଼ିଓ ସ୍କିପ୍ କରୁଛି। ତ ବର୍ତ୍ତମାନ ଆମର ଦେଖ, ଏଠି ତ ମୋନାଲି ବର୍ତ୍ତମାନ ସେ ଗଡ଼ୁଛନ୍ତି, ଗଡ଼ିକି ସେ ବର୍ତ୍ତମାନ କିସ କରୁଛନ୍ତି ନା ଏଠି ଦେଖ କ୍ୟାଣ୍ଡି କ୍ରସ୍ ଗେମ୍ ଖେଳୁଛନ୍ତି ହେଲା। ଏଠି ଦେଖ ହେଲା। ତ ତାପରେ ଆମର ଏଠି ମା ହେଉଛି ସେ କ'ଣ କରୁଛନ୍ତି ଦେଖିବା ଚାଲ ହେଲା। ମା ହେଉଛି ଉଷା କିସ କରୁଛନ୍ତି ଏଠି ଦେଖ କି ଏଠି ମା ବି ହେଉଛି ସେ ତାର ଭଉଣୀ ହାତରେ କଥା ହେଉଛନ୍ତି ହେଲା।
ତାକୁ ଝାଡ଼ା ହଉନି, ଉଷୁମ କ୍ଷୀରର ଯୋଡ଼ା ଥରେ ପକେଇ ଖାଇବ କଣ୍ଡେଇକି।
କଣ୍ଡେଇ ହାତରେ କାହାକୁ? ଓହୋ, ଆଉ ସେ ଯେଉଁ ମୋ ଭଉଣୀକୁ ଯେଉଁ ତାର ସବୁ ଦେହ ପା ଖରାପ ରହିଛି କିଛି ନାହିଁ ହେଲା। ତ ହେଉଛି ସେଇଥିପାଇଁ ତାର ଟ୍ରିଟମେଣ୍ଟ ଚାଲିଛି। ତ କ୍ୟାମେରାଟା କେମିତି ଆସୁଛି କମେଣ୍ଟ ସେକ୍ସନରେ ଜଣେଇବେ ହେଲା। ତ ଚାଲ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି। ଆଜିଠୁ ଭିଡ଼ିଓ ଏଡ଼ିଟିଂ ତ ରହିବ ମୋବାଇଲରେ, ଏଡ଼ିଟିଂଟା ତ ଏଥର ହେଇପାରିବନି, ଏଟାରେ କେବଳ କ୍ୟାପଚର୍ କରିହେବ ଆଉ ଫଟୋ ସୁଟ୍ କରିହେବ। ତ ହେଉଛି ତ ଆଜିଠୁ ଆମର ଷ୍ଟାର୍ଟ ହେଇଗଲା କି ଆମର ଯେଉଁ କ୍ୟାମେରାରେ କ୍ୟାପଚର୍ କରିବା ସବୁକିଛି ହେଲା, ଭିଡ଼ିଓ ଫଟୋ ସବୁକିଛି। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ ସମସ୍ତେ ଶୀଘ୍ର ଶୀଘ୍ର ହେଲା। ତ ଚାଲ ବର୍ତ୍ତମାନ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା ଆସନ୍ତା କାଲି କ'ଣ ହେଉଛି କିଛି ନାହିଁ, ସବୁ କେମିତି କ'ଣ ସବୁ ତ ଲାଇଫ୍ ଟାଇମ୍ରେ କ'ଣ କେମିତି କ'ଣ ହେଉଛି ସବୁ ତ ଦେଖୁଛନ୍ତି ହେଲା। ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ଭୁଲିବେନି, ଆଉ ଲାଇକ୍ ବି କରିଦେବେ, ମିଠା ମିଠା କମେଣ୍ଟ ବି କରିଦେବେ। ଆଉ ତ ଚାଲ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ଭିଡ଼ିଓ ରେକର୍ଡ଼ କରୁଛି କେଉଁଥିରେ ନା ଆମର ଯେଉଁ ଗୋ କ୍ୟାମ୍ ଯେଉଁ କ୍ୟାମେରାଟା ଯେଉଁ ମୁଁ ପରଚେସ୍ କରିଥିଲି, ତ ସେଇଟାରେ ଭିଡ଼ିଓଟା ଗୋଟେ ହେଉଛି। ଆଉ ସାଉଣ୍ଡ କ୍ୱାଲିଟି କେମିତି ଅଛି ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁ ଭିଡ଼ିଓଟା କେମିତି ପୁରା କ୍ଲିୟର୍ ଆସୁଛି କି ନାହିଁ ସବୁ କମେଣ୍ଟ ସେକ୍ସନରେ ବତେଇବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ହେଲା। ତ ତାପରେ ଚାଲ ବର୍ତ୍ତମାନ ଦେଖିବା କି ଆମର ଏଇଠି ଦେଖ, ମାନେ ଆମର ଫାଇନାଲ୍ ଫ୍ରେଣ୍ଡ ଦେଖ କି ଆମର ଏଠି ହେଉଛି ପକୋଡ଼ା ପାଇଁ ପୁରା ରେଡ଼ି କରାହେଉଛି। ଏଇଟା ଚିକେନ୍ ରହିଛି ନା? ହଁ,
Nice.
ଓହୋ, ଏଇଟା ସବୁ ପୁରା ଏକଦମ ଦେଖ ରେଡ଼ି କରାହେଉଛି ଏଇଠି ହେଲା। ମନେ ସେ ଏଇଠି ବର୍ତ୍ତମାନ ରେଡ଼ି କରୁଛନ୍ତି। ତାପରେ ଏଟାର ଦେଖ କୌଶଳ ଯେଉଁ ରହିଛି, ଏଇଟା କଲିଜା ଆଉ ସ୍କିନ୍ ରହିଛି ମାନେ ଚମଡ଼ା, ଆଉ ଦୁଇଟା ଅଣ୍ଡା ଏଇଠି ମିଶା ହେଲା। ଏଇଠି ଦେଖ ପକୋଡ଼ା ହେବ ଆଜି ହେଲା। ପକୋଡ଼ା ଫକୋଡ଼ା ହେଇସାରୁ, ହେଇସାରିଲା ପରେ ତାପରେ ଖାଇଲା ବେଳେ ଦେଖିବା ହେଲା। ଚାଲ ତ ବର୍ତ୍ତମାନ ଆମର ଫାଇନାଲ୍ ଫ୍ରେଣ୍ଡସ୍ ଦେଖ କି ଆମର ଏଠି ପକୋଡ଼ା ବର୍ତ୍ତମାନ ଛଣା ଚାଲିଲାଣି। ଏଇଠି ଦେଖ ମୋନାଲି ଛାଣୁଛନ୍ତି ହେଲା। ତ ଏଇଠି ବର୍ତ୍ତମାନ ଆମର ଖିଆଯିବ ପକୋଡ଼ା। ତ କଞ୍ଚା ଏଠି ରହିଛି ପକୋଡ଼ା। ପକୋଡ଼ା କିଛି କରିବ ନା ଖାଲି ପକୋଡ଼ା?
ଖାଲି ପକୋଡ଼ା।
ଖାଲି ପକୋଡ଼ା। ହଁ ଦେଖ ପକୋଡ଼ା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ହେଲା, ହବା ଉପରେ ଆସିଲାଣି। ତାପରେ ଆମର ଖାଇବା ଯେଉଁ ଦେଖିବା ଟେଷ୍ଟ। ପକୋଡ଼ା ମାନେ ତ ସମସ୍ତେ ଖାଇବେ, ତ ଟେଷ୍ଟ କରିଥିବେ କେମିତି ଲାଗୁଛି ଆପଣ ଜାଣିଥିବେ। ତ ଚାଲ ବର୍ତ୍ତମାନ ଡାଇରେକ୍ଟ ଖାଇବା। ତ ଏବେ ଦେଖ କି ଆମର ଏଠି ପକୋଡ଼ା ନିଅ, ଖୋଲ। ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପକୋଡ଼ା ବର୍ତ୍ତମାନ ଆସିଅଛି। ମୋନାଲି ଖାଉଛନ୍ତି, ଆଉ ପଚାରିବା କେମିତି ଲାଗୁଛି କିଛି ନାହିଁ। ଭଲ ହେଇଯିବ ନା? ହେଁ, କାହିଁକି ଛାଡ଼ିଛ ଭଲ ଲାଗିବନି କେରେ। ଆଉ ଏଠି ଦେଖ ଆମର ଏଠି ଚିକେନ୍ ପାଇଁ, ଏଇଟା ଚିକେନ୍ ଅଛି। ଚିକେନ୍ ପାଇଁ ବର୍ତ୍ତମାନ ପୁରା ରେଡ଼ି ହେଉଛି ହେଲା। ଚିକେନ୍ ହେଇସାରିବ ହେଲା, ତାପରେ ଦେଖିବା। ଚାଲ। ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍ କି ଆମର ଏଇଟା ଦେଖ ବର୍ତ୍ତମାନ ଲଗେଇ ଦେଇଛି ଏକ୍ସଟର୍ନାଲ୍ ମାଇକ୍ ଯେଉଁ ଦେଇଥିଲା ଯେଉଁ ଟାଇପ୍ ସିର, ତ ଟାଇପ୍ ସିର ବର୍ତ୍ତମାନ ଏକ୍ସଟର୍ନାଲ୍ ମାଇକ୍ରେ ବର୍ତ୍ତମାନ ରେକର୍ଡ଼ ହେଉଛି। ଦେଖ ଏଇଠି ଷ୍ଟାର୍ଟରେ ଲାଗିଛି। ତ ତାପରେ ଆମର ହେଉଛି କିସ ନା, ତାପରେ ଆର ଗୋଟେ ଚିପ୍ ଗୋଟେ ମେମୋରି କାର୍ଡ଼ ଗୋଟେ ଆଣିଲି। ତ ଯେହେତୁ 128 GB slot ବାଲା ମେମୋରି କାର୍ଡ଼ ଗୋଟେ ଆଣିଲି, ତ ସେଇଟା ଆବାଜଟା କେମିତି କ'ଣ ଦେଉଛି କିଛି ନାହିଁ ମାଇକ୍ଟା ସବୁ କମେଣ୍ଟ ସେକ୍ସନରେ ଜଣାଇବେ। ତ ତାପରେ ଚାଲ ବର୍ତ୍ତମାନ ଷ୍ଟାର୍ଟ କରୁଛି ମୋ blog. Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିକାର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ତ ଦେଖିଲେ, ତ ତାପରେ ଦେଖିବା ଆଗକୁ ଚାଲନ୍ତୁ କ'ଣ କ'ଣ ହେଉଛି କିଛି ନାହିଁ ସବୁ ତ ଦେଖିବା ହେଲା। ତ ଏଇଠି ଦେଖ ମା ହେଉଛି ତାଙ୍କର ଏଠି କ'ଣ କରୁଛନ୍ତି ନା ଏଠି
ଶାଗ ଫାଗ କ'ଣ ସବୁ ସେ ବାଛୁଛନ୍ତି କ'ଣ ହେଲା, କାଲିକା ପାଇଁ ହେବ। ତାପରେ ଏଠି ମନାଲି ଦେଖ, ସେ ବର୍ତ୍ତମାନ ଏଠିକାର ରେଷ୍ଟ ନେଉଛନ୍ତି, ସୁ ଗଡ଼ୁଛନ୍ତି ହେଲା ଏଠି। ତ ତାପରେ ଏଠି ଦେଖ, ଗଲା କାଲି ଗୋଟେ ଫଟୋ ଗୋଟେ ଲାଗିଲା। ଏଇଠି ଦେଖ, ଗୋଟେ ବେବି ଗୋଟେ ଫଟୋ ଲାଗିଛି ହେଲା। ଏ ସବୁ ଦେଖିଲେ। ତାପରେ ମୋବାଇଲ ସୁଟ୍ କରିବା ତ ବର୍ତ୍ତମାନ କିଛି ଆଉ ପ୍ରଶ୍ନ ହିଁ ନାହିଁ, କାହିଁକିନା ସବୁ ଏଡ଼ିଟିଂଟା ବରଂ ରହିବ ମୋବାଇଲରେ, କିନ୍ତୁ ଯେଉଁ ଭିଡ଼ିଓ ସବୁ ବନେଇବା, ଫଟୋ ଯେତିକି କ୍ଲିକ୍ ହେବ ସେଗୁଡ଼ା ସବୁ ରହିବ। ଏଇ ଯେଉଁ ଗୋ କ୍ୟାମେରା ଯେଉଁ ଆଣିଥିଲି, ଯେଉଁ କ୍ୟାମେରାଟା, ତ ସେଇଟାରେ ସୁଟ୍ ହେଉଛି ଏଇଟା। ତ କେମିତି କ'ଣ ଭିଡ଼ିଓ ସୁଟ୍ ହେଉଛି ଆପଣମାନେ କମେଣ୍ଟ ସହିତ ଜଣାଇବେ, ଭଲ ଠିକ୍ ହେଉଛି କି ନାହିଁ। ତ ଚାଲ ଦେଖିବା କ'ଣ ଯାଉଛି କିଛି ନାହିଁ। ଆପଣମାନେ ଭଲ ଭଲ ବ୍ଲଗ୍କୁ ଦେଖିବା ପାଇଁ ହେଲେ ଚାଲନ୍ତୁ ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି। ତେଣୁ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି, ଡାଇରେକ୍ଟ ଦେଖିବା କ'ଣ ଆଉ କହୁଛି କିଛି ନାହିଁ। ଚାଲ, ତ ବାସ୍ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓ ଟିକେ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓ।